ବିଶ୍ୱ କ୍ରିକେଟର ଅନ୍ୟତମ ଟାଣୁଆ ଦଳ ଇଂଲଣ୍ଡ ବର୍ତ୍ତମାନ ଭାରତ ଗସ୍ତରେ ରହିଥିଲା ବେଳେ ସଦ୍ୟ ସମାପ୍ତ ଟି-20 ସିରିଜକୁ 4-1ରେ ହାରି ସଦମାରେ ରହିଛି। ଆଉ ଏହାରି ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଇଂଲଣ୍ଡ ଓଡିଆଇ ସିରିଜ୍। ତେବେ ଟି-20 ଭଳି ଦିନିକିଆରେ ମଧ୍ୟ ବ୍ରିଟିଶ ବାହିନୀକୁ ଚକମା ଦେବା ପାଇଁ ଅଧିନାୟକ ରୋହିତ ବାଛିଛନ୍ତି ଭାରତର ଚାମ୍ପିୟନ ଦଳ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 6 ତାରିଖ ତଥା ଆସନ୍ତାକାଲି ନାଗପୁରରେ ଖେଳାଯିବ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍। ତେବେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଖତରନାକ ପ୍ଲେଇଂ 11କୁ ଦେଖି ଡରିଲାଣି ବ୍ରିଟିଶ ବାହିନୀ। କାରଣ ବିସିସିଆଇ ଘୋଷଣା କରିଥିବା ଭାରତର ଓଡିଆଇ ସ୍କ୍ୱାଡ୍ରେ ରହିଛନ୍ତି ଅନେକ ମହାରଥୀ ତଥା ଚାମ୍ପିୟନ ଖେଳାଳି। ତେଣୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ କେମିତି ରହିବ ଭାରତର ଚୂଡ଼ାନ୍ତ ଏକାଦଶ, ଆସନ୍ତୁ ଥରେ ନଜର ପକାଇବା। ଟିମ୍ ଇଣ୍ଡିଆର ଓପନିଂ ସ୍ଲଟ୍ ପାଇଁ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ରହିଥିଲା ବେଳେ ପ୍ରଥମ ଦିନିକିଆରେ ରୋହିତ ଓ ଗିଲ୍ ପାଳି ଆରମ୍ଭ କରିବା ନିଶ୍ଚିତ। କିନ୍ତୁ ଯଦି ରୋହିତ ଆଉ ଜୟସ୍ୱାଲ ଓପନିଂ କରନ୍ତି, ତାହେଲେ ଏହା ଯଶସ୍ୱୀ ଜୟସ୍ୱାଲଙ୍କ ପାଇଁ ପ୍ରଥମ ଦିନିକିଆ ପଦାର୍ପଣ ହେବ। ସେହିପରି 3 ନମ୍ବରରେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି ରହିଛନ୍ତି। 4 ନମ୍ବରରେ ଶ୍ରେୟସ ଆୟର ରହିଥିଲା ବେଳେ 5 ନମ୍ବର ତଥା ୱିକେଟ୍ କିପର ହିସାବରେ କେଏଲ୍ ରାହୁଲ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ତେବେ ଅଲରାଉଣ୍ଡର ଯଦି ଦେଖିବା, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କ ରୂପରେ ତିନି ଜଣ ତାଗଡ଼ା ଅଲରାଉଣ୍ଡର ରହିଛନ୍ତି। ସେହିପରି ଦଳର ସ୍ପିନ୍ ବିଭାଗକୁ ଚାଇନା ମ୍ୟାନ୍ ବୋଲର କୁଲଦୀପ ଯାଦବ ଲିଡ୍ କରିବେ। ଆଉ ଦ୍ରୁତ ବୋଲିଂରେ ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା କାମ ଚଳାଇବେ। ନିକଟରେ ଶେଷ ହୋଇଥିବା ଟି-20 ସିରିଜରେ ସାମି ଓ ରାଣା ଉଭୟ ଚମତ୍କାର ବୋଲିଂ କରିଥିଲେ। ତେବେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ ଉପରେ ଯଦି ନଜର ପକାଇବା, ତାହେଲେ ଏଭଳି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ମହମ୍ମଦ ସାମି, ହର୍ଷିତ ରାଣା ଓ କୁଲଦୀପ ଯାଦବ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।